ମୋବାଇଲ ପାଲଟିଛି ଖେଳଣା। ନେଟୱାର୍କ ଆସୁନଥିବାରୁ ମୋବାଇଲ ସେବାରୁ ବଞ୍ଚିତ ଲୋକେ। ନେଟ୍ ଚଳାଇବା ତ ଦୂରର କଥା, ଫୋନ୍ କଲ୍ କରିବା ପାଇଁ ବି ହୀନସ୍ତା ହେବାକୁ ପଡୁଛି। ଜଗତସିଂହପୁର ଜିଲ୍ଲା ସମଙ୍ଗ, ସାଦେଇପୁର, ପଳାଶୋଳ, ଅଁଳା, ରାଢ଼ଙ୍ଗ ଭଳି 6ଟି ପଞ୍ଚାୟତର 30ଟି ଗାଁର ପ୍ରାୟ 30,000 ଉପଭୋକ୍ତା ଏମିତି ସମସ୍ୟାରେ ଘାଣ୍ଟି ହେଉଛନ୍ତି। କରୋନା ଲକଡାଉନ ସମୟରେ ପିଲାଙ୍କର ବର୍ତ୍ତମାନ ସମୟରେ ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଛି, ଆଉ ଜରୁରୀକାଳୀନ ସେବା ପାଇବାରୁ ଏହି ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ନେଟୱାର୍କ ନାହିଁ, ମୋବାଇଲ ପାଲଟିଛି ଖେଳଣା। ସମସ୍ୟାରେ ଘାଣ୍ଟି ହେଉଛନ୍ତି 30,000 ଉପଭୋକ୍ତା। ବାତ୍ୟା ଫୋନିର ବର୍ଷେରୁ ଅଧିକ ସମୟ ପରେ ଗାଁରେ ଆସୁନି ନେଟୱାର୍କ। ତେଣୁ ମୋବାଇଲରେ କଥା ହେବା କଷ୍ଟକର ହୋଇପଡ଼ିଛି। କାଁ ଭାଁ କେତେବେଳେ ଫୋନ୍ ଲାଗୁଛି, ହେଲେ ଠିକ୍ ଭାବରେ କଥା ଶୁଭୁନି। ଏବେ ଏଭଳି ସ୍ଥିତି ହୋଇଛି ଯେ ଦାମୀ ଫୋନ୍ ଖେଳନା ପାଲଟିଛି। ଜଗତସିଂହପୁର ଜିଲ୍ଲା ସମଙ୍ଗ, ସାଦେଇପୁର, ପଳାଶୋଳ, ଅଁଳା, ରାଢ଼ଙ୍ଗ ଭଳି 6ଟି ପଞ୍ଚାୟତର 30ଟି ଗାଁରେ ସମସ୍ୟା ଦେଖାଦେଇଛି। ଏଠାକାର ଉପଭୋକ୍ତାଙ୍କ ପାଇଁ 9 ବର୍ଷ ତଳେ ସମଙ୍ଗ ଗାଁ ମୁଣ୍ଡରେ ଆମେରିକାନ ଟେଲିକମ୍ କର୍ପୋରେସନ କମ୍ପାନୀ ଏକ ଟାୱାର ବସାଇଛି। ହେଲେ ଫୋନି ବାତ୍ୟାରେ ଟାୱାରଟି ଭାଙ୍ଗିଯିବା ପରେ ଅନ୍ୟ ଏକ ସ୍ଥାନରେ ଅସ୍ଥାୟୀ ଭାବେ ଟ୍ରକ୍ ଡାଲାରେ ଟାୱାର କରାଯାଇଛି। ହେଲେ ଫ୍ରିକ୍ୱେନ୍ସି କମ୍ ଯୋଗୁଁ ବାରମ୍ବାର କଲ୍ କଟିଯାଉଥିଲା। ଆଉ ଏବେ ବାତ୍ୟା ଅମ୍ଫାନରେ ଅସ୍ଥାୟୀ ଟାୱାରଟି କ୍ଷତିଗ୍ରସ୍ତ ହେବା ପରେ ସମ୍ପୂର୍ଣ୍ଣ ଭାବେ ଟେଲିକମ୍ ସେବା ଠପ୍ ହୋଇଯାଇଛି।
ବର୍ତ୍ତମାନ ଆମକୁ ଗୋଟେ ଅସ୍ଥାୟୀ ସେବା ଦେଇଥିଲେ। ସେଇ ଅସ୍ଥାୟୀ ସେବାଟାକୁ ଅମ୍ଫନ ବାତ୍ୟା ପୂର୍ବରୁ ଖୋଲିନେଲା ପରେ ବର୍ତ୍ତମାନ ସମସ୍ତ ଫୋନ୍ ଅଚଳ ହେଇଛି। ଖାଲି ସମଙ୍ଗ ପଞ୍ଚାୟତ ନୁହେଁ, ସମଙ୍ଗ, ସାଧେଇପୁର, ଅଁଳା, ଅୟର, ପଳାଶୁଳ, ସିଂହାରପୁର, ଏଥିରେ ହାରାହାରି 25ରୁ 30 ରେଭିନ୍ୟୁ ଭିଲେଜ, ହାରାହାରି 30,000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର ଫୋନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି।
ନେଟୱାର୍କ ଆସୁନି, ଆପ୍ ଖୋଲୁନି, ଅନଲାଇନ୍ ପାଠ ପଢ଼ିବୁ କେମିତି? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ଅଛି, ଆଉ ଶିକ୍ଷାନୁଷ୍ଠାନ ପକ୍ଷରୁ ଅନଲାଇନରେ ପାଠପଢ଼ା ଚାଲିଛି। ହେଲେ ନେଟୱାର୍କ ରହୁନଥିବାରୁ ଜଗତସିଂହପୁର ଜିଲ୍ଲାର ସମଙ୍ଗ, ସାଦେଇପୁର, ପଳାଶୋଳ, ଅଁଳା, ରାଢ଼ଙ୍ଗ ଗାଁର ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଲେ ବି ସମସ୍ୟା ସୁଧୁରୁ ନଥିବାରୁ ଅସନ୍ତୋଷ ବଢୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଥର ସୁରକ୍ଷିତ, ସୁଦୃଢ଼ ଓ ଉଚ୍ଚ ଶକ୍ତି ସମ୍ପନ୍ନ ଟାୱାର ନିର୍ମାଣ ପାଇଁ ଏଟିସି ପ୍ରତିଶ୍ରୁତି ଦେଇଛି। ଟେଲିକମ୍ କମିଟି ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅସୁବିଧା ହେଉଛି କି ଆମର ଫଟୋ ଯେଉଁ ପଠାଉଛନ୍ତି କରିବା ପାଇଁ, ସେ ଆମେ ତାକୁ ଦେଖିପାରୁନୁ। ସେ ଅଇକା ଯେବେ କିଛି କହିଲେ ଆମକୁ ସେଇଟା ମାନେ ପଛେଇ ରହିଗଲାଣି ଆମ ପାଠଟା। ଆମେ କ'ଣ ସେ କରିବୁ, ସେ ଅସୁବିଧା ହେଉଛି। ଏ ଯେଉଁ ଅମ୍ଫାନ ପାଇଁ ଯେଉଁ ଟେମ୍ପୋରାରୀ ଟାୱାରଟା ଖୋଲି ଯାଇଥିଲେ, ଆଉ ଯାଇ ମାନେ ଇଏ ହେଲା ପ୍ରୋବ୍ଲେମ୍ ହେଉଛି ଟିକେ ଆମକୁ। ଆଉ
ଆମର ଫୋନ୍ ଜମା ହେଉନି। ଆଉ ପିଲାମାନେ ପାଠ ବି, ମୋ ପୁଅ ସୁଦନ୍ଦରେ ପଢ଼ୁଛି, ଅନଲାଇନ୍ ପାଠ ପଢ଼ିପାରୁନି। ଆଉ ତାପରେ ସ୍ୱାମୀ ବାହାରେ ଅଛନ୍ତି ଦୁବାଇରେ, ଭାଇ ଅଛନ୍ତି ସାଉଦିରେ, ସେ ବି କଥାବାର୍ତ୍ତା ହେଇପାରୁନି। ଆମେ କଥାବାର୍ତ୍ତା ହେବାକୁ ଯାଉଛୁ ରଘୁନାଥପୁର, ନହେଲେ ଜଗତସିଂହପୁର ଯାଉଛୁ। 7 କିଲୋମିଟର ହେବ।
ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ଟେଲିକମ୍ କମିଟି ଅଛି, ଯେଉଁମାନେ କି ନୀତି ନିର୍ଦ୍ଧାରଣ କରନ୍ତି। ତେଣୁ ସେ ଡିଷ୍ଟ୍ରିକ୍ଟ ଟେଲିକମ୍ କମିଟିର ମିଟିଂଟା ମୁଁ ଡାକିଛି 5 ତାରିଖରେ। ତେଣୁ ସେଇ ମିଟିଂରେ ହିଁ ଆମେ କମିଟି ଯାହା ନିଷ୍ପତ୍ତି ନେବ, ସେଇ ହିସାବରେ ଆମେ ସମସ୍ୟାର ସମାଧାନ କରିବୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିବ ଲୋକମାନେ କିପରି ଟେଲିକମ୍ର ମୌଳିକ ସୁବିଧାଟା ପାଆନ୍ତୁ। ତେଣୁ ସେଇଆକୁ ଆଖି ଆଗରେ ରଖି ଆମେ ଯାହା କମିଟି ଯାହା ନିଷ୍ପତ୍ତି ନେବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉପରସ୍ଥ ଅଧିକାରୀମାନଙ୍କୁ ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ, ଯାହାକୁ ନେଇକି ପାଖାପାଖି 30,000 ଉପଭୋକ୍ତା ସମସ୍ୟାରେ ପଡ଼ିଛନ୍ତି ଏବଂ ତୁରନ୍ତ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଜଗତସିଂହପୁର ସମଙ୍ଗ ପଞ୍ଚାୟତରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।